କେନ୍ଦୁଝର ଘଟଗାଁ ମା ତାରିଣୀଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ମାଙ୍କ ମୁଖ୍ୟ ପର୍ବ ଚଇତି ପର୍ବ ଚଳିତ ଏପ୍ରିଲ 9 ତାରିଖରୁ 15 ତାରିଖ ଯାଏ ଚାଲିବ। ଏହା ହେଉଛି ମାଙ୍କର 87ତମ ଚଇତି ପର୍ବ। କାହିଁ କେଉଁ କାଳରୁ ହୋଇଆସୁଥିବା ଦେବୋତ୍ତର ବିଭାଗ ପକ୍ଷରୁ ବର୍ତ୍ତମାନ ଏହାକୁ ମନ୍ଦିର ଟ୍ରଷ୍ଟ ସହ ମିଶି ସମ୍ପନ୍ନ କରାଯାଉଛି। ମା ତାରିଣୀ 7 ଦିନବ୍ୟାପୀ ପ୍ରତ୍ୟେକ ଦିନ ସୁନା ମୁକୁଟ ଧାରଣ କରିବେ। ଏହା ତାଙ୍କର ସୁନାବେଶ। ପଣା ସଂକ୍ରାନ୍ତି ଦିନ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଥିବାରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦେବୋତ୍ତର ବିଭାଗ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛି। ଶୃଙ୍ଖଳିତ ଦର୍ଶନ ଲାଗି ବାରିକେଟିଂ ବ୍ୟବସ୍ଥା ସହ ପୋଲିସ ଓ ସ୍ୱେଚ୍ଛାସେବୀ ମୁତୟନ ରହିବେ। ଅନେକ ଅସ୍ଥାୟୀ ଶୌଚାଳୟ ସହ ପାନୀୟ ଜଳର ସୁବନ୍ଦୋବସ୍ତ ହୋଇଛି। ତୋରଣ ଗେଟ୍ ଆଲୋକୀକରଣ, ସାଜସଜା ସହ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ। ତାରିଣୀଙ୍କ ପୀଠରେ ପାଲା ବହୁ ଦିନରୁ ହେଉଛି। କେନ୍ଦୁଝର ବୀରବରପୁର ପାଟଣା ସତ୍ୟନାରାୟଣ ପାଲା ପୀଠର ସମସାମୂହିକ ଅତି ପ୍ରାଚୀନ। ଏଥର ବାଦୀ ପାଲାରେ ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତାଙ୍କ ସହ ଗାୟକ ଜ୍ଞାନ ବାରିଧି ଭାସ୍କର ଚନ୍ଦ୍ର ସାହୁ ପାଲା ପରିବେଷଣ କରିବେ। ପ୍ରବଚନ, ଭଜନ ପରିବେଷଣ ସହ ଆଧ୍ୟାତ୍ମିକ ନୃତ୍ୟ, ଲୋକନୃତ୍ୟ, ପାଇକ ଆଖଡ଼ା, ମାଲଖମ୍ବ, ସମ୍ବଲପୁରୀ ନୃତ୍ୟ ଆଦି ମଞ୍ଚରେ ପ୍ରଦର୍ଶନ ହେବେ। ଭକ୍ତମାନଙ୍କ ପକ୍ଷରୁ ପଣା ଓ ଅନ୍ୟ ଭୋଗ ବିତରଣ ବ୍ୟବସ୍ଥା ହୋଇଛି। ଦେବୋତ୍ତର କମିଶନର ଚଇତି ପର୍ବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.